ପୁରା ଦୁଇ ସମୁଦୁଣୀଙ୍କର ଭିତରେ ଯୁଦ୍ଧ ଚାଲିଛି। ଭୁବନପୁର ନା ଲହଡ଼ା? ସାନ ଭଣଜା ଆଉ ଭାଣିଜୀକୁ ସରପ୍ରାଇଜ ଦେବା ପାଇଁ। ଖାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆମେ ଆଜି ବାହାରିଲୁ ତାଙ୍କ ଭଉଣୀ ଘରକୁ ଯିବା। ତାଙ୍କ ମାମି ବି ଯିବେ। ମାମି ବାହାରିଲେଣି କି ଦେଖିବା। ମାମି ବାହାରି ସାରିଲେଣି କି? ଆସ ଆସ, ଚାଲନ୍ତୁ ଏବେ ଯିବା। ଚାଲ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ନଣନ୍ଦରେ। ରାତ୍ରି ହେଇଯାଇଥିବାରୁ ଲାଇଟ୍ ଜଳୁନି କି? ଯାଅ ଘର ଭିତରକୁ। କ'ଣ କରୁଛ? କୁନିଆ କୁଆଡ଼େ ଗଲା? ନା ଆସୁନା। ଏଠି ମାମୁଁକୁ କୁନିଆ ଆଣିକି ଥଣ୍ଡା ଦେଇ ଦେଇଛନ୍ତି। ମାମୁଁ ତାଙ୍କର ଆଗେ ପିଇ ସାରିଲେଣି। ଭଣଜା ବା ମାମୁଁର ଆଗ। ଆଉ ଆମର ବଡ଼ ଭଣଜା। ତମେ କ'ଣ କରୁଛ? ପଢୁଛ। ଆଉ ଗୋଟେ ଭଣଜା ଅଛନ୍ତି, ଭାଣିଜୀ ଅଛନ୍ତି। ତାଙ୍କ ପୂଜା ପାଇଁ ଆମକୁ ଡାକିଲେ, ଆମେ ଆସିଛୁ। ପୂଜା କରିକି କାଲି ଯିବୁ। ମାମି ବସିଛନ୍ତି। ପିଇଦିଅ, ଥଣ୍ଡା ହେଉଛି, ଚା ପିଇଦିଅ। ଆମର ମାମୁଁ ଭଣଜା ତରଭୁଜ ଖାଉଛନ୍ତି। ତରଭୁଜ ଟାଇମ୍, ସନ୍ଧ୍ୟାବେଳେ ତରଭୁଜ ଖା, ବିଟ ଲୁଣ ପକେଇ ଖାଉଛନ୍ତି। କୁନିଆ, ମିଠା ଅଛି ତ?
ମିଠା ବଢ଼ିଆ ଟେଷ୍ଟି ଲାଗୁଛି। ଏବେ ଭୋଜି ପାଇଁ ପରିବା ସବୁ କଟା ଚାଲିଛି।
କାଟୁଛି କି? କ'ଣ ହବ?
ଏ ସବୁ ବସିଛନ୍ତି ଏଠି। ଏଠି ମାଉସୀ ବସିଛନ୍ତି, ଠିଆ ହେଇଛନ୍ତି ବଡ଼ ମାଉସୀ। ଏଠି ମାଉସୀ ଆଳୁ କାଟୁଛନ୍ତି, ବଡ଼ ମାଉସୀ। ଏଠି ସାନ ମାଉସୀ ବି ସେଇ ଆଳୁ କାଟୁଛନ୍ତି। ସବୁ କଟାକଟି ଚାଲିଛି, ସରିବା ଉପରେ। ଏଠି ଆମର ରୋଷେଇ ଆରମ୍ଭ ହେବ। ଚୁଲି ଲାଗିଲାଣି, କଡ଼ା ବସିଲାଣି, ସବୁ ଜିନିଷ ଏଠି ଥୁଆ ହେଇଛି। ଏଇ ଦେଖନ୍ତୁ। ହଁ, ଏଇ ନନା ଆସିକି ଏଠି ରୋଷେଇ ପାଇଁ ରେଡ଼ି କଲେଣି। କ'ଣ କ'ଣ ହବ ନନା ଆଜି?
ଆଜି ପୁରୀ ହବ, ପାଏସ, ଡାଲମା, ଖଟା ଇତ୍ୟାଦି ହବ।
ଏବେ ଏଠି ଡାଲମା ବସିଛି ପାଇଁ ଏଠି ବସିକି ପୂଜା ଚାଲିଛି। ଇଏ ହେଉଛି ଇନ୍ଦିରା। ଏବେ ପୂଜା ଚାଲିଛି। ଏଠି ମାଇଁ ବସିଛନ୍ତି, ଏଠି ନନା ପୂଜା କରୁଛନ୍ତି। ଏଇ ମୋ ପା ଆସିକି ବସିଛି।
ସେଇଟା ମାମୁଁ ବୁଲୁଥା।
ସେଇପା।
ସରିଲାଣି ସବୁ?
ହଁ, ସରିବା ସରିବା ହେଇଗଲାଣି। ଲାଷ୍ଟ ଆଇଟମ୍ ଏଇଟା ବାହାରିଗଲେ ବୁନ୍ଦିଟା ଆମର ସରିଯିବ।
ସାଙ୍ଗମାନେ, ଏବେ ଆମ ସାନ ଭଣଜା ଆଉ ଭାଣିଜୀକୁ ସରପ୍ରାଇଜ୍ ଦେବା ପାଇଁ ଆମେ ଚାଲିଲୁ କେକ୍ ଆଣିବା ପାଇଁ। ଖରାରେ ଆସି ଯାଉ, ଟିକେ ଥଣ୍ଡା ପିଉଛୁ, ତାପରେ କେକ୍ ବାଛିକି ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ପିଙ୍ଗୁଆ ଛକରେ। ଦେଖି ଦୋକାନ ଭିତରକୁ ଯିବା, ପଚାରିବା କେମିତିଆ କେକ୍ କ'ଣ ରଖିଛନ୍ତି ଭାଇନା। କେକ୍ ରଖିଛନ୍ତି?
ଆଜ୍ଞା।
କି କେକ୍ ସବୁ ଅଛି?
କେକ୍ ଅଛି, ଚକୋଲେଟ୍ ଫ୍ଲେଭର ହବ, ଭାନିଲା ହବ, ସବୁ ଫ୍ଲେଭର ଅଛି।
ହଉ, ଦେଖେଇବ ଟିକେ। ବବୁଲୁ କେକ୍ ବାଛୁଛନ୍ତି, ଦେଖିବା ଭାଇନା। ଭେରାଇଟିର କେକ୍ ଅଛି, ଦେଖିବା। ବବୁଲୁ, କୋଉଟା ଚଏସ୍ କର। ଫାଇନାଲି ବବୁଲୁ ଏଇ ଚକୋଲେଟ୍ କେକ୍ଟି ପସନ୍ଦ କରିଛନ୍ତି। ଆଉ ଆମର ଏଠି ଲେଖିଦେବେ ପୂଜା ଆଉ କୁନୁଆ। କେକ୍ ଆସିଗଲା, ଆମେ ଚାଲିଲୁ।
ପୁରୀ ହେଇଛି, ତରକାରୀ ହେଇଛି, ବୁନ୍ଦି ହେଇଛି, ମିଠା ହେଇଛି, ତରକାରୀ ହେଇଛି, ଆଉ କ'ଣ, ପାମ୍ପଡ଼ ଫାମ୍ପଡ଼ ସବୁ ହେଇଛି। କିଛି ଅସୁବିଧା ନାହିଁ, ସବୁ ଓକେ।
କେକ୍ କାଟିବା ପାଇଁ ରେଡ଼ି ହେଇଗଲେଣି।
ଦେଉନୁ। ହଁ, ହାପି ବାର୍ଥଡେ ଟୁ। ଏବେ କେକ୍ କଟା ଚାଲିଛି। ପୂଜା ଆଉ କୁନୁଆ ଦି ଜଣ କାଟୁଛନ୍ତି। ଠିକ ଅଛି।
ତାକୁ ଖୋଇଦେ, ତୁ ତାକୁ, ସିଏ ତତେ ଖୋଇଦବ।
ବାପାକୁ ଦେ, ବାପାକୁ ଦେ।
ବାବାକୁ ଖୋଇଦେ। ହଁ।
ମାମାକୁ ଦେ।
ଉଠୁଛୁ।
ସମସ୍ତଙ୍କୁ କହିଦେ।
ଆମର ପକେଇଦବୁ ଆଉ।
ଏଥର ସମସ୍ତଙ୍କୁ କହିଦେ।
ଆରେ ମତେ ଦଉନୁ ଆଇତି।
ଏ ହେଇଲୋ, ଏ ହେଇଲୋ।
ଏ ଝିଅ, ଝିଅ ଟିକେ ଦିଅ। ଝିଅ, ଝିଅର ଟିକେ, ଝିଅ ଟିକେ ମାରିଦେ, ଝିଅ ଟିକେ କହିଦେ।
ହଁ, ଟିକେ ଖାଇଦେ। ହଁ, ତୋ ମାମୁକୁ ଖୁଆ, ମାମୁକୁ। ଝିଅ, ତୋ ମାମୁକୁ ଖୁଆ, ନନାକୁ। ବାସ୍ ବାସ୍।
ଏଠି ଆମର ଦୁଇ ସମୁଦୁଣୀଙ୍କର ଭିତରେ ଯୁଦ୍ଧ ଚାଲିଛି, ଦେଖିବା କିଏ ଜିତୁଛି, ଭୁବନପୁର ନା ଲହଡ଼ା।
ଏଇ ନେ।
ମାଇଁ ପାରିବନି ତ, ପାରିବନି ତ।
ପଛରେ କୁକୁର ପଛରେ ଆଗରେ ମାରିଥିଲେ ଭଲ ହେଇଥାନ୍ତା। ନାଇଁ, ପଛରେ କାହିଁକି ମାଇଲେ? ଏ ମା ଦେଖିଲୁ, ଏ ମା ଦେଖିଲୁ।
ଏ ତମ ଭଉଣୀ କହିଦିଅ। ଏକଟା ସରିଗଲା, ମଜାମସ୍ତି ସରିଗଲା ପରେ ଆମେ କିଛି ଫ୍ୟାମିଲି ଫଟୋ ଉଠେଇଲୁ। ଉଠେଇ ସାରିବା ପରେ ପୁଣି ଘରକୁ ବାହାରିବୁ। ଦୁଣି କଥା ସରିଲା ନା ନାଇଁ? ଯିବା?
ହଁ, ଯିବ, କେତେବେଳେ ଦେଖିକି, ସୁବିଧା ଦେଖିକି ଆସିବ।
ହଁ, ଆସିବା। ଆଉ ଖୁଡ଼ି, ତମେ ଯିବ? ସମୁଦୁଣୀ ହେଇଗଲ, ଟିକେ ହକ୍ କରିଦିଅ ଦିଆଙ୍କ। ମୋବାଇଲ। ଏବେ ଆମେ ଆସୁଛୁ ହେଲା। ଆସି ପହଞ୍ଚିଗଲୁ ଘରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।